କହନ୍ତି ବିପରୀତ କହ ଦୟାମୟ, ବିସ୍ମୟେ ବିହାରୀ ହରିହର ଦେଇଅଛ ହେ। ସ୍ୱର୍ଣ୍ଣ ଶକ୍ତିର ଫଳ ଦେଇଅଛ ହେ। ଜଗତର ଦେବ କରୁଣା ସାଗର ଅନନ୍ତ ଯେ ବିଶ୍ୱନାଥ। ଜଗତ ଠାକୁର ଅନନ୍ତ ଭିତର ଉତ୍ପତ୍ତି ଲାଗିଛି ଫଳ। ମନେ ଶ୍ରଦ୍ଧା ଚିତ୍ତ ଅନନ୍ତ ଯେ ବେଦ ଅପୂର୍ବ କାହୁଣୀ ମାନ। ଆସୁଅଛି ଦେଖ ହେ ନୃପନାଥ ଜ୍ଞାନକୁ ବାରତା ଘେନ। ସକଳ ଦଇବ କରିଲେ ବିଚାର ଅନନ୍ତ ଯେ ଦେବ ସ୍ୱାମୀ। ରଘୁପତି ନାଥ ଅନନ୍ତ ବିଚାର ଘେନିଛନ୍ତି ରୂପ ଜାଗି। ମନରେ ବିଚାର ହରଷରେ ପୁର କହୁଛନ୍ତି ମନ ଋଷି। ଆନନ୍ଦରେ ଧ୍ୟାନ କର ଗୁରୁ ଜ୍ଞାନ ଚୈତନ୍ୟ ଭଜ ନୀତି। ଶକ୍ତିର ମହିମା ମୁକ୍ତିର ଯେ ସିନା ଗତିର ଦଇବ ଫଳ। ବାନ୍ଧିଅଛି କାଲ ନେଇବ ସଂସାର ନ ରଖିବ ଆଉ ନର। ଏହି ଭୋଗ ପାଇ ସଂସାରରେ ମହି ଆକ୍ରମଣ କରିଦେବ। ସଂସାରର ଫଳ ରଖିବ ସକଳ ସେ କରିବ ନିଚେ କାଳ। ଯାହା ଭୁଞ୍ଜିଅଛ ରଖିଥିବ ଥାବ ଦିନୁ ଦିନୁ ଯିବ ଆଣି। ବୈକୁଣ୍ଠେ ବାସ ତରୁଣୀର ଫଳ ଜଗତ ଦିଶେ ପୃଥିବୀ। ଏହି ଫଳ ଜ୍ଞାନ ସକଳରେ ନାମ ସକଳ ବିଚାର କରି। ତ୍ରାହି ଏ ଭୁବନ ରଖିବଟି ଜ୍ଞାନ ସଂସାର ଯିବ ଫାଟି। ସକଳ ବାରତା କହୁଅଛି ଏକା ମୂଳ ମହିମାକୁ ମନ୍ତ୍ର। ଜପି ଦୀନନାଥ କୃଷ୍ଣଙ୍କ ଚରିତ୍ର ବେଦ ଦେଇଅଛ ବର। ଆଗଭର ହୋଇ ନିତ୍ୟାନନ୍ଦ ସେହି ସତ୍ୟ ଗୁରୁ ପାଦ ଜ୍ଞାନ। ଲୟ କରି ଚିତ୍ତେ ରଖିବ ସକଳ ଭୋଗ କରିବ ସକଲେ। ଜଣାଣ କରୁଛି ବାରତା ଯେ ଗୋଟି ଉତ୍ପତ୍ତିର ମଣ ବେଦ। ସଂସାର ରମଣ ଲାଗିଅଛି ଗୁଣ ଦେଉଛନ୍ତି ନାମ ବ୍ରହ୍ମ। ବେଦ ଶିକ୍ଷାଦାତା ଗୁରୁ ଶିକ୍ଷା ଏକା ଆତ୍ମା ଯେ ଅର୍ଜୁନ ମାନ। ସକଳ ବିଚାରି ମନ ଦେବ ହରି ସ୍ୱର୍ଣ୍ଣ ପାଦ ଲୟ ନାମ। ଗରୁଡ଼ ଆସନ ରଖି ନାରାୟଣ ଛିନ୍ନ ଭିନ୍ନ କରିଦେବେ। ସକଳ ବିଚାର କେ କରିବ ଫଳ ଭୋଗ କରିବଟି ସତେ। ଆତଙ୍ଗେ ଡାକୁଛି ରଖ ଦୟାନିଧି, ରଖ ରଖ କର୍ମ ବୀର। କର୍ମ ଏ କରତା ବାନ୍ଧିବଟି ଦାତା ପୁରାଣ ଲେଖି ପୁସ୍ତକ। ବିମାନରେ ଆଣି ସତ୍ୟ ଗୁରୁବାଣୀ ରୂପ ଜଗନ୍ନାଥ ପତି। ଶ୍ରୀରମଣ ମାନ ଲଗାଇ ଆପଣ ହୃଦୟକୁ ଦିଅ ବାନ୍ଧି। ସକଳ ବିଚାର ମନକୁ ଯେ ଦେବ ଆନନ୍ଦ ରୂପେ ମହିମା। ସେହି ଗୁଣ କୀର୍ତ୍ତି ରଖିଅଛ ଶକ୍ତି ଲଗାଇଛ ତୁମ୍ଭେ ବାନା। ଆହେ ଯଦୁପତି ରଖିଅଛ ଗତି ଆନନ୍ଦିତ କୃପା କର। ଏ ବେଦ ବିଧାନ ଲେଖିଅଛ ନାମ ସୂର୍ଯ୍ୟଙ୍କ କଲେ ବିଚାର। କଲେ ସୂର୍ଯ୍ୟ ଦେବୀ ତାପ ଅନୁମତି ଭୋଗ ଏ କରିବେ ନର। ବଡ଼ ବିସ୍ମୟ ହୋଇ ଇନ୍ଦ୍ର ଚନ୍ଦ୍ର ଦେଇବେ ନାନା ରୂପ। ଜ୍ଞାନକୁ ବାରତା ରଖିଅଛ ଦାତା ସୂର୍ଯ୍ୟ ଚନ୍ଦ୍ର ମହାଶକ୍ତି। ମହାରୂପେ ଜ୍ଞାନ ଅନନ୍ତ ପୁରାଣ ଜଗତ ମହାସୃଷ୍ଟି। ଲେଖିଛନ୍ତି କବି ଆତ୍ମା ବିଶ୍ୱ ହରି ଚୈତନ୍ୟ ଯେ ରୂପ ଜ୍ଞାନ। ସେ ବାରତା ଦେବ ଅନନ୍ତ ଠାକୁର ବିଚାରିବେ ଦେବ ମନ।